ଅମର୍ଯ୍ୟାଦିତ ଇଚ୍ଛାଗୁଡିକ ତ୍ୟାଜ୍ୟ। ଆତ୍ମନିର୍ମାଣ ଲୋକେଷଣାଠାରୁ ଭିନ୍ନ। ନିଜର ସଦ୍ଗୁଣ କାରଣରୁ ପ୍ରତିଷ୍ଠା ଲାଭ କରିବା, ନିଜର ଉଚ୍ଚ ଚରିତ୍ର, ଆଦର୍ଶ ଜୀବନ, ପରମାର୍ଥ ସାଧନା ଏବଂ ଲୋକସେବା ଦ୍ୱାରା ଯଶପ୍ରାପ୍ତିର ଆକାଂକ୍ଷା ରହିବା ଆଦି ଆତ୍ମାର କ୍ଷୁଧା ଅଟେ। ଏହା ପ୍ରାପ୍ତ ହେବା ଦ୍ୱାରା ଆନ୍ତରିକ ସନ୍ତୋଷ ପ୍ରାପ୍ତ ହୋଇଥାଏ ଏବଂ ଅନ୍ତରାତ୍ମାରେ ଉତ୍ସାହ, ଆନନ୍ଦ ଓ ଉଲ୍ଲାସର ଅଭିବୃଦ୍ଧି ହୋଇଥାଏ। ଏହି ପ୍ରୋତ୍ସାହନ ଓ ସଫଳତା ଯୋଗୁଁ ମନୋବଳ ବଢ଼ିଥାଏ ଏବଂ ଆଗକୁ ଅଧିକ ଉତ୍ସାହର ସହ ଏଭଳି ପୁଣ୍ୟ କାର୍ଯ୍ୟ ସତ୍ୟଗୁଣୀ ଆଚରଣ କରିବା ପାଇଁ ଇଚ୍ଛା ହୋଇଥାଏ, ଯାହା ଆମର ଲୋକ ପରଲୋକ ସୁଧାରିବା, ପୁଣ୍ୟ ସଞ୍ଚୟ କରିବା ସକାଶେ ଆବଶ୍ୟକ। ଆତ୍ମଗୌରବ, ଆତ୍ମସମ୍ମାନ, ଆତ୍ମକଲ୍ୟାଣ, ଆତ୍ମାନନ୍ଦ, ଆତ୍ମପ୍ରତିଷ୍ଠା, ଆତ୍ମସନ୍ତୋଷ ପ୍ରାପ୍ତ ହୋଇ ମନୁଷ୍ୟର ଅନ୍ତରାତ୍ମା ସନ୍ତୁଷ୍ଟ ହୋଇଥାଏ। ତେଣୁ ଏଥି ନିମନ୍ତେ ପ୍ରଯତ୍ନ କରିବା ସବୁ ପ୍ରକାରେ ଉଚିତ ଏବଂ ଆବଶ୍ୟକ। ଯଦି ସ୍ୱର୍ଗ, ମୁକ୍ତି, ଆତ୍ମସମ୍ମାନ ଓ ଯଶ ନିମିତ୍ତ ସଦ୍ବିଚାର ଓ ସତ୍କାର୍ଯ୍ୟର ଆୟୋଜନ କରାଯାଏ, ତେବେ ସେହି ସାତ୍ତ୍ବିକ ଅଭିଳାଷକୁ ପ୍ରଶଂସନୀୟ କୁହାଯିବ। ଏହା ଲୋକେଷଣା ନୁହେଁ, ଆତ୍ମତୁଷ୍ଟି ଅଟେ। ଏହା ନିନ୍ଦନୀୟ ନୁହେଁ, ସ୍ୱାଗତଯୋଗ୍ୟ। ଏଷଣା ଗୁଡ଼ିକର ଅତିମାତ୍ରାକୁ ନିନ୍ଦା କରାଯାଇଛି। ଆମର ସାତ୍ତ୍ୱିକ ରୂପରେ ଏହି ତିନିଟି ଇଚ୍ଛା ମାନବ ଜୀବନରେ ଉପଯୋଗୀ ଓ ଶ୍ରେୟସ୍କର ସିଦ୍ଧ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଜୁନ 1951।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।